ଆର୍ଟିକଲ।
ସ୍ଥାନ ଛଡ଼ା ଛିଡ଼ା ହେବେ ଉଚିତ ହେବ ଏବଂ ଆମେ ଇନଷ୍ଟିଟ୍ୟୁସନ ପ୍ରେୟରକୁ ମଧ୍ୟ ଏବେ ଆରମ୍ଭ କରିବୁ।
ଆଶୀର୍ବାଦ ଏବଂ କରୁଣାମୟୀ ମାଙ୍କ କୃପାରୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଆଜି ଏହି ସଭା ଯେଉଁ ଆୟୋଜନ କରାହେଉଛି, ଆପଣମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏହି ଅଭିନନ୍ଦନ ଜଣାଉଛି ଯେ ଆର ତାତ୍ପର୍ଯ୍ୟ କ'ଣ ଏବଂ ଆମେମାନେ ଏଠି କାହିଁକି ଉପସ୍ଥିତ ଅଛୁ। ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଆ ମାଟିର ଗର୍ବ ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଏକ ଶିକ୍ଷାବିତ୍ ଓ ଦାର୍ଶନିକ ପ୍ରଫେସର ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହେତୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ସମ୍ମାନିତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟମଙ୍କୁ ମଧ୍ୟ ମୁଁ ଏହି ସଭାଗୃହରୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ସଭାରେ ଉପସ୍ଥିତ ପ୍ରଫେସର ମହାନ୍ତିଙ୍କ ସହଧର୍ମିଣୀ ମ୍ୟାଡାମ ସ୍ମିତା ପଟ୍ଟନାୟକଙ୍କୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ ମୁଁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି।
ପ୍ରଦାନ କରୁଛୁ। ଅନୁରୋଧ କରିବି ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟମ ମହୋଦୟ, ଇଏ ଏକ ଅତି ବିଶେଷ ମୁହୂର୍ତ୍ତ।
ମୁଁ ଏଇଟା ତାକୁ ଅପରଚ୍ୟୁନିଟି ବୋଲି ବିଚାର କରେ। ମୋ ପାଇଁ ଗୋଟେ ଆନନ୍ଦମୟ କାର୍ଯ୍ୟ ହେବ ଯଦି ମୋ ମାଧ୍ୟମରେ ମୋର ପ୍ରଦେଶର କିଛି ବିକାଶ ହେଇପାରିବ ଆଉ କେନ୍ଦ୍ରର ସାହାଯ୍ୟ ନେଇକି। କେନ୍ଦ୍ରର ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଛି ଆଉ MHRD ଅଛି, ତା ସାହାଯ୍ୟରେ ଯଦି ମୋ ପ୍ରଦେଶର କିଛି ବିକାଶ ହେଇପାରିବ, ମୁଁ ବହୁତ ଖୁସି ହେବି।
ସାର୍, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ନିଯୁକ୍ତି ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ କେମିତି ଦେଖୁଛନ୍ତି ଆପଣ? ଯେହେତୁ ପୁରସ୍କାର ବହୁତ ପାଇଲେଣି, ତଥାପି ଆପଣ କେମିତି ଦେଖୁଛନ୍ତି ଯେ ଏଇ ସ୍କୁଲଟି ଆହୁରି ଆଗକୁ ବଢ଼ିବ ବା ଟିକେ ଆଉ ସୁନାମ ଅର୍ଜନ କରିବ ଭାରତ କ୍ଷେତ୍ରରେ?
ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆମର ଓଡ଼ିଶାର ଗୋଟେ ଅଗ୍ରଣୀ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍। ଆଉ ଅନ୍ୟମାନଙ୍କୁ ଯେପରି ଭାବରେ ମୁଁ ପ୍ରଶଂସା କରେ, ତାଙ୍କ ଭିତରେ ମଧ୍ୟ ବହୁତ ସମ୍ଭାବନା ଦେଖୁଛି। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଗୋଟେ ବିଶେଷତ୍ୱ ହେଲା ଆଧୁନିକତା ଆଉ ଆଧ୍ୟାତ୍ମିକ ଭିତରେ ଗୋଟିଏ ସମନ୍ୱୟ। ଆମେ ସମସ୍ତେ ଭାବୁ ଯେ ଯଦି ଆମେ ଆଦର୍ଶବାଦୀ ହେବା, ଆମେ ରିଅଲିଷ୍ଟିକ୍ ହେଇପାରିବାନି, ଆମେ ସଫଳତା ପାଇପାରିବାନି କମର୍ସିଆଲି। କିନ୍ତୁ ମୁଁ ଦେଖୁଛି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଠି ମୁଁ ଗୋଟେ ଅନରାରୀ ଗୋଟେ ଆଡ଼ଭାଇଜର ହିସାବରେ ରହିଛି, କୌଣସି ବେତନ ନ ନେଇକି ରହିଛି, ମୁଁ ତାଙ୍କୁ ମଧ୍ୟ ମୋର କିଛି ବୁଦ୍ଧି ଆଉ କୌଣସି ଆଡ଼ଭାଇସ୍ ମୁଁ ଦାନ କରି ଆସିଛି। ତାଙ୍କର ଅନୁଷ୍ଠାନ ଗୋଟେ ଆଦର୍ଶ ଉପରେ ନ୍ୟସ୍ତ, ଆଦର୍ଶ ଉପରେ ଗୋଟେ ବିଲ୍ଟ ହେଇଛି। ସେ ଆଦର୍ଶ ହେଉଛି ପିଲାମାନଙ୍କର ସାମୂହିକ ବିକାଶ କେମିତି କରିବା ଆଉ ପିଲାମାନଙ୍କୁ ଖାଲି ପଢ଼ା ଛଡ଼ା ମଧ୍ୟ ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଯାହା କୁହାଯାଏ, ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସିରେ ତାକୁ ଏକ୍ସଟ୍ରା କରିକୁଲାର କୁହାଯାଉନି। ତେଣୁ ଏଗୁଡ଼ାକ କେମିତି ବିକାଶ ଘଟିବ, ତାଙ୍କର ଶାରୀରିକ, ମାନସିକ, ଭୌତିକ ଆଉ ଆଧ୍ୟାତ୍ମିକ କେମିତି ବିକାଶ ଘଟିବ, ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏହା ଦେଖିଛି। ମୁଁ ତାଙ୍କର ଉତ୍ତରାଧିକାର ମୁଁ ତାଙ୍କର କାମନା କରୁଛି, ତାଙ୍କ ଉନ୍ନତି କାମନା କରୁଛି। ଭଲ କମ୍ପାନୀ ମାନେ ଆସୁଛନ୍ତି, ସେମାନେ ଆମର ପିଲାମାନଙ୍କୁ ନେଉଛନ୍ତି। ତାଙ୍କର ଯେତିକି ଏମ୍ପ୍ଲୟମେଣ୍ଟ, ତାଙ୍କର ଯେତିକି ପ୍ରଫେସନାଲି ଯେତିକି ଗ୍ରୋଥ୍ ତାଙ୍କର ହେଇଛି, ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ହେଇଛି, ଯାହାକୁ ଆମେ ସଫ୍ଟ ସ୍କିଲ୍ କହୁ। ସେଇ ସଫ୍ଟ ସ୍କିଲ୍ଟାକୁ ଗୋଟେ ଏକ୍ସଟ୍ରା ଗୋଟେ ପ୍ୟାକେଜ୍ ହିସାବରେ ଦିଆଯାଏ ନାହିଁ। ତାଙ୍କର ଏଣ୍ଟାୟାର ଗୋଟେ ଅପବ୍ରିଙ୍ଗିଂ ଯେଉଁଟା ହେଉଛି, ଆଉ ସେଇ ଅପବ୍ରିଙ୍ଗିଂଟା ଯେହେତୁ ସେମାନେ ଗୋଟେ କ୍ଲୋଜ୍ କଣ୍ଟାକ୍ଟ ପାଉଛନ୍ତି, ସବୁ ଟିଚର୍ସମାନଙ୍କଠୁ ପାଉଛନ୍ତି, ଆଉ ଗୋଟେ ଏନଭାୟରନମେଣ୍ଟ, ଗୋଟେ କ୍ୟାରିଂ ଏନଭାୟରନମେଣ୍ଟ ପାଉଛନ୍ତି, ତା ମାଧ୍ୟମରେ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଇଫେକ୍ଟିଭଲି ଗୋଟେ ଏମ୍ପ୍ଲୟମେଣ୍ଟ ପସିବିଲିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ ପରିଣତ ହେଉଛି।